ଆଉ ଆପଣଙ୍କୁ ଆଗ ହୋଟେଲଟା ଦେଖେଇଦେବୁ। ଦେଖିଲେ, ଆଗ ହୋଟେଲଟା ଦେଖନ୍ତୁ, କେଡ଼ିକି ଛୋଟିଆ ହୋଟେଲ ଆଉ କେତେ ତଳେ, ମାନେ ବନ୍ଧ ତଳେ ରହିଛି ହୋଟେଲଟା।
ମାଛ ରହିବ, ମାଛ ମିଲ୍, ମାଛ ଘାଣ୍ଟ, ଡାଲି, ଭଜା ଭଜି ଏଗୁଡ଼ା ସବୁ।
ମାତ୍ର 60 ଟଙ୍କାରେ?
60।
ମଉସା, ସତରେ ଖାଇବା ଭଲ?
କମ ପଇସା ତ।
ହଁ।
ମୂଲିଆ ଲୋକ ସବୁ ଆସୁ।
ମୂଲ୍ୟ ଲୋକ ମାନେ ଖାଇବେ ଚେକା ପକେଇକିରି କଦଳୀ ପତ୍ରରେ, ତା ବି ପୁଣି ଟ୍ରେନର ମଜା ବି ନେବେ। ଏ ଭଳିଆ ହୋଟେଲ ବିରଳ।
କଷ୍ଟ କଲେ ବି ମାନେ କଷ୍ଟଟା ଆମକୁ ଜଣା ପଡୁନି। ଆମେ ଗଲେ ଆମ ପରିବାରଟା ସୁଖୀ ପରିବାର। ମୋର ଗୋଟିଏ ପୁଅ, ପୁଅକୁ ଏଇ ହୋଟେଲ ମାନେ ଏଇଠି ମାନେ ସଂସ୍ଥା କରିକି ମୋ ପୁଅକୁ ଗ୍ରାଜୁଏସନ ପାସ୍ କରିଛି। ମୋ ପୁଅ ଦଶମରେ ଫାର୍ଷ୍ଟ କ୍ଲାସ୍ ପାଇଛି।
ବାह, ବଢିଆ, ଧନ୍ୟବାଦ ଆପଣ। ଗାଁ କଥା କିଛି ମନେ ପଇଲା ଏଇ ଯୋଉ ଫୁଙ୍କ ନଳି ଚୁଲି ଆକୁ ଦେଖିକିରି। ଆପଣ କେବେଠୁ ଖାଉଛନ୍ତି?
ମୁଁ ଦୋକାନ ହେଲାଠୁ ମୁଁ ଖାଉଛି। ମୋ ଦୋକାନ ଏଇଠି, ମୋ ଘର ଏଇଠି, ମୋ ପାଖ ଏଇଠି, ମୋ ଭାଇ ବନ୍ଧୁ ବତିଶା ନଈ ପଛରେ ଛତିଶା ଗଡ଼ିବ, କିନ୍ତୁ ମୁଁ ଏଇ ଜାଗାର ଲୋକ, ମୁଁ ଆଉ କଣ କରିବି?
ସତରେ? ଗାଁ ଭୋଜିରେ ଯେମିତି ଆଗ ପତ୍ର ପଡେ ସେଇଭଳିଆ ନା? ଆଗ ପତ୍ର ପଇଲା, ତାପରେ ଭାତ ଡାଲି ଯାହା ଲାଗିବା କଥା ଆଉ, ନା କଣ? ହଁ।
କଦଳୀ ପତ୍ରରେ ତଳେ ବସିକି ଖାଇବା ଶାନ୍ତିକୁ ଆଉ ଶାନ୍ତି କିଛି ନାହିଁ।
ଶାନ୍ତି କିଛି ନାହିଁ, ନା କଣ?
ନମସ୍କାର, ଜୟ ଜଗନ୍ନାଥ। ଦାସ ପଦଶ ଏକ ନୂଆ ବ୍ଲଗକୁ ଆପଣଙ୍କୁ ସ୍ୱାଗତ।
ଆଉ ଆଜି ଚାଲିଲୁ ପୁରୀ, ମାନେ ବହୁତ ଦିନ ପରେ ପୁରୀରେ ଗୋଟେ ମାନେ ବୋବାଲିଆ ହୋଟେଲ ଦେଖିକିରି ଖାଇବା ଆଜି, ନା କଣ?
ମାନେ ଗୋଟେ ଦେଶୀ ହୋଟେଲରେ ଆପଣ ତ ଜାଣିଛନ୍ତି ଆମ ମାନେ କୋଉ କାଟାଗୋରୀର ଭିଡ଼ିଓ, କମ୍ ପଇସାରେ ଭଲ ଖାଇବା। ଆଉ ମା ଲକ୍ଷ୍ମୀଙ୍କ ଦୟାରୁ ପୁରୀରେ ଗୋଟେ ଭଲ କମ୍ ପଇସାରେ ଗୋଟେ ଭଲ ଖାଇବା ମିଳୁ, ଏଇଟା ଚେଷ୍ଟା କରୁଛୁ। ଆମେ ତ ଯୋଉଠିକି ଯାଉଛୁ ପ୍ରାୟ ଭଗବାନ ଆମକୁ ସାଥ ଦେଉଛନ୍ତି, ମା ସାଥ ଦେଉଛନ୍ତି, ଯୋଉଟାକି ଆମେ କମ୍ ପଇସାରେ ଭଲ ଖାଇବା ଆପଣଙ୍କ ପାଖରେ ପହଞ୍ଚଉଛୁ।
ପୁରୀରୁ ଯୋଉ ଭାଇ ଭଉଣୀ ମାନେ ଦେଖୁଛନ୍ତି ନା, ନିଶ୍ଚୟ କମେଣ୍ଟଟା କରିବେ। ଆଉ ଆପଣଙ୍କୁ ଆଗ ହୋଟେଲଟା ଦେଖେଇଦେବୁ। ଦେଖିଲେ, ଆଗ ହୋଟେଲଟା ଦେଖନ୍ତୁ, କେଡ଼ିକି ଛୋଟିଆ ହୋଟେଲ ଆଉ କେତେ ତଳେ, ମାନେ ବନ୍ଧ ତଳେ ରହିଛି ହୋଟେଲଟା, ବୁଝିଲେ ନା?
ମନେ ପଡ଼ିଗଲା ଆମର ରମେଶ ଭାଇନା ମଟନ।
ରମେଶ ଭାଇନା ମଟନ ଏଇଭଳିଆ ହେଇଥିଲା ସେଟା, କିନ୍ତୁ ନଈ ବନ୍ଧ ଥିଲା, ଏଇଟା ମେନ୍ ରୋଡର।
ଟି ଦେଖ, ଫାଷ୍ଟ ଏଣ୍ଟ୍ରିଟା ଟି।
ଆଉ ତା ସାଙ୍ଗକୁ କାଠ ଚୁଲିଟା ଦେଖା। ଭାଇନା, ଜୟ ଜଗନ୍ନାଥ। ଭଲ ଅଛନ୍ତି?
ଗ୍ରେଭି ପଇଲା।
ନାଇଁ କି? ଏଥିରେ କଣ କଣ ଦେଇଛନ୍ତି ମସଲାରେ, ଦେଖେଇଲେ ଟିକେ।
ଅଦା, ରସୁଣ, ପିଆଜ ଆଉ ଲଙ୍କା ସବୁ ଦିଆହେଇଛି।
ହଁ। ମାନେ ଏକାଥରେ କରିକି ରଖି ଦଉଛନ୍ତି ନାଇଁ? ନା, ରୋଷେଇ ଆପଣ କରନ୍ତି ନା ମାଉସୀ ବି କରନ୍ତି?
ଆଉ ମୁଁ କରେ, ସିଏ କରେ।
ଆପଣ ବି ରୋଷେଇ କରନ୍ତି? ନାଇଁ, ଲୋକ ଖାଇଲା ପରେ କାହାର ଭଲ ବୋଲି କୁହନ୍ତି? ଭଲ ସବୁଠାରୁ କାହାର?
ମୁଁ ହେଲି ମାଷ୍ଟର, ସିଏ ହେଲା ଶିଷ୍ୟ।
ଓହୋ ହୋ, ଆପଣ ହେଲେ ମାଷ୍ଟର, ସେ ହେଲେ ଶିଷ୍ୟ। ଏଇଟା ଆମର ଚିକେନ ଆଡ କଲେ ନା କଣ? କିନ୍ତୁ କାଠ ଚୁଲି ରୋଷେଇର ମଜା କିଛି ନିଆରା, ନାଇଁ କି? ଯାହା କୁହନ୍ତୁ ନା, ଗ୍ୟାସ କଣ ଆପଣଙ୍କୁ ଛୁଇଁନି ନା କଣ?
ଗ୍ୟାସ ଅଛି ନା।
ଅଛି। ଆଉ ପୁଣି ଏ କାଠ ଚୁଲିରେ?
କାଠ ଚୁଲି ମୋର ଅଛି। ଘରେ ଆମର ଗ୍ୟାସ।
ଓ, ଘରେ ଗ୍ୟାସ, ମାନେ ହୋଟେଲରେ କାଠ ଚୁଲି।
ଏଠି ଗ୍ୟାସ।
ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ କହିଦଉଛି, ଆପଣ ନାଁ ଏପର୍ଯ୍ୟନ୍ତ ଜାଣିପାରିଲି।
ମୋ ନାଁ ଲୋକନାଥ ଆଜ୍ଞା।
ଲୋକନାଥ। ମାଉସୀ, ଆପଣଙ୍କ ନାଁ? ଅନ୍ନପୂର୍ଣ୍ଣା। ଏ ଅନ୍ନପୂର୍ଣ୍ଣା ମାଉସୀ କଥା ମନେ ଅଛି ନା ନାଇଁ ଆପଣଙ୍କର? ସମ୍ ହସ୍ପିଟାଲ ପାଖରେ ସେ ଜଣେ ମାଉସୀ ଥିଲେ ନା, ବହୁତ ସଂଘର୍ଷ କରିଥିଲେ ତାଙ୍କ ଜୀବନରେ।
ନା, ଏବେ ହେଲେ ଏଗୁଡ଼ା
ମାନେ ଏସବୁ କଣ କହିଲେ, ଏମିତିଆ ଡବା ସବୁ ଆମେ ଘରେ ଛୋଟବେଳେ ଯେକୌଣସି ଡବା ହେଲା ତାକୁ ଯତ୍ନରେ ରଖା ହେଇଥିବ। ଏଇଟା ଲଙ୍କା ରହିଲା ନାଇଁ କି?
ଲଙ୍କା ଗୁଣ୍ଡ। ରାଗ ବେଶୀ ଖାଇବେ?
ନାଇଁ, ମିଡିୟମ, ଯାହା ଲୋକ ଖାଇବେ ସେଇଟା କରିବେ। ଚିକେନ ମିଲଟା କେତେ ରହୁଛି?
ଚିକେନ ମିଲଟା 100 ଟଙ୍କା।
100 ଟଙ୍କା। ଭାଇନା, ଖାଇବା କେମିତି ହେଇଛି? ଭଲ ହେଇଛି?
ଭଲ ଅଛି।
ଆଗରୁ ଖାଇଛନ୍ତି?
ହଁ, ଆଉ
ନାଇଁ, କଦଳୀ ପତ୍ର ଖାଇବା ମଜା ନିଆରା।
ଖାଇବା କଥା ମତେ ମଜା ନାହିଁ। ଏବେ ଯିଏ ଖାଇ ଜାଣିଛନ୍ତି କଦଳୀ ପତ୍ରରେ, ଯାର ତାର ମଜା ପାଇଛନ୍ତି ଚରଣଟା, ସିଏ ତାକୁ ସେଇଟା ଖୋଜିବେ।
ଠିକ, ଯିଏ ଆର ମଜା ଯିଏ ପାଇଛି ଭୁଲି ପାରିବନି।
ସିଏ ଆଉ ପାଇବନି। ଭୁଲି ପାରିବନି।
ଆଉ ଇଏ ତ ମତେ ଲାଗୁଛି ବହୁତ କମ ହୋଟେଲ ଯୋଉଠିକି କଦଳୀ ପତ୍ରରେ ବୋଧେ ଖାଇବାକୁ ଦଉଛନ୍ତି।
କଦଳୀ ପତ୍ର, ମାଟି ହାଣ୍ଡି ଆଉ ସଢେଇ।
ଗାଁ କଥା କିଛି ମନେ ପଇଲା ଏଇ ଯୋଉ ଫୁଙ୍କ ନଳି ଚୁଲି ଆକୁ ଦେଖିକିରି।
ଏଇଟା କଣ ଆଜ୍ଞା ଆମକୁ ଟିଭିରେ ଦେଖି?
ଟିଭିରେ ନାଇଁ ବା, ମୋବାଇଲରେ ଦେଖିବେ।
ମୋବାଇଲରେ ଦେଖିବେ।
ହଁ, ଆମେ କଣ ଟିଭି ହେଇଥିଲେ ସେ ବୁମ୍ ଫୁମ୍ ନେଇକି ଆସିଥାନ୍ତେ।
ଆଜ୍ଞା।
ନାଇଁ, ଏଠି ହୋଟେଲ କେତେ ଦିନ ହେଇଗଲା?
ଏଠି 15-16 ବର୍ଷ ହେଲାଣି।
16 ବର୍ଷ।
ଆଜ୍ଞା।
ମୁଁ ଏଠି ଗୋଟେ ନିଆରା ଜିନିଷ ଆପଣ ଦେଖିଲି, ଏ ହୋଟେଲରେ ଲୋକ ଚେକା ପକେଇ ବସି ଖାଉଛନ୍ତି। ମାନେ କଣ ଏମିତି କଣ? ମାନେ ଲୋକ ତ ଆଜିକାଲି ଚେୟାର ନହେଲେ ଖାଉନାହାନ୍ତି।
ଚେୟାର ମୋର ଅଛନ୍ତି ଆଜ୍ଞା ଲୋକ, ଆସିକି ସେ ଖାଇବେ ତଳେ ଚେକାମୁଣ୍ଡି ପକେଇକି, କିଛି ତାଙ୍କର ଦରକାର ନାହିଁ।
ଚେୟାର ବି ଖୋଜୁନାହାନ୍ତି?
ନା।
କଣ ଏତେ ଭଲ ପାଇବା? ନାଇଁ, ଖାଇବା କେମିତି?
ଖାଇବା ତା ପାଇଁ ସବୁ ପ୍ରକାର ସିଷ୍ଟମ ଅଛି। ଲୋକ ଚେୟାରରେ ନ ବସିଲେ ଖାଉନାହାନ୍ତି। ରୁମାଲୁରେ ମୁହଁ ନ ପୋଛିଲେ ମୁହଁ ଧୋଉନାହାନ୍ତି।
ମଉସା, ସତରେ ଖାଇବା ଭଲ?
ଏଠି କମ ପଇସା ତ।
ହଁ ହଁ
ଏଠି ମୂଲିଆ ଲୋକ ସବୁ ଆସୁ।
ମୂଲିଆ ଲୋକ। ନାଇଁ, ଆମ ରୋଜଗାରକୁ ଯେତିକି ପଇସା ନଉଛନ୍ତି, ହଁ।
ସବୁ ସେମିତି।
ଆଉ ଗୋଟେ କଥା କୁହନ୍ତୁ, ମୁଁ ଜାଣିଛି ଖଟଣି ଲୋକ ଟିକେ ଭାରି ସ୍ୱାଦ ଖୋଜନ୍ତି।
ଏଠି ସ୍ୱାଦ ଅଛି।
ସ୍ୱାଦ ଅଛି? ନାଇଁ, କମ ପଇସା ବୋଲି ସ୍ୱାଦ କମି ଯାଉନି?
ନାଇଁ ନା।
ହଁ, ଆପଣ ଏଠୁ କେବେଠୁ ଖାଉଛନ୍ତି?
ମୁଁ 3-4 ବର୍ଷ ହେଲା ଖାଇଲାଣି।
ହଁ, କାମ କୋଉଠି ଚାଲିଥିଲା?
ଆମର ଏଇ ଡିଙ୍ଗୁଆଗରେ।
ହୁଁ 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 ମାନେ ଗୋଟାଏ ଜିନିଷ କୁହନ୍ତୁ, ଯାହା ବି ଖାଇଛନ୍ତି କୋଉ ଆଇଟମଟା ସବୁଠୁ ବେଶୀ ଭଲ ଲାଗିଛି?
ଏଇ ଘାଣ୍ଟଟା ଭଲ ଲାଗୁଛି।
ଘାଣ୍ଟଟା। ହଁ ମାଉସୀ, କେତେ କଷ୍ଟ କରିବାକୁ ପଡୁଛି?
ବହୁତ କଷ୍ଟ କରିବାକୁ ପଡୁଛି।
ଆଁ?
ବହୁତ କଷ୍ଟ କରିବାକୁ ପଡୁଛି। କଷ୍ଟ ନ କଲେ କଣ ଘରେ ବସିଲେ କିଏ ପୁଅ ଦେଇପାରିବ?
ଏଇଟା କଣ ଚକଡ଼ା ଚାଲିଛି, ଆଁ?
ଟଙ୍କାଟେ କେହି ଦେବେନି। ଏଇଟା ମାଛ ଘାଣ୍ଟ।
ହଁ, ନାଇଁ, ଗୋଟେ ଜିନିଷ କହିଲେ, ଏବେକା ଗାଁରେ ତ ସ୍ତ୍ରୀ ଲୋକମାନେ ହୁଅନ୍ତୁ ଯୋଉମାନେ ଘରେ ବସି ଖଟି କରୁଛନ୍ତି, ଗୁଲି ଖଟି, କିନ୍ତୁ ଆପଣ ଆସି ପରିଶ୍ରମ କରୁଛନ୍ତି।
ଆମକୁ ସେଟା ପସନ୍ଦ ନୁହଁ। ଗୁଲି ଖଟି, ଚୁଗୁଲି, ଚମ୍ପଟ ଏରାକ ଆମକୁ ପସନ୍ଦ ନୁହଁ। ନା, ଆମ କର୍ମ ଆରେ ଲାଗିଲେ ଆମକୁ ଖୁସି।
କର୍ମ କରୁଛନ୍ତି।
କର୍ମ କରୁଛୁ।
ଧନ୍ୟବାଦ ଆପଣଙ୍କୁ, କାହିଁକି ନା ଏବେ ତ ଜାଣିଛନ୍ତି, କହିବାକୁ ପଡିବନି, ପ୍ରାୟତଃ ସବୁ ଘରେ ସବୁ ଦେଖିବେ ଗୁଲି ଖଟି କରୁଛନ୍ତି ବସିକି, ଆଡୁ ସାଡୁ କଥା ଆଲୋଚନା, କିନ୍ତୁ ଆପଣ ସେ ସମୟରେ ଆସି ପରିଶ୍ରମ କରୁଛନ୍ତି।
ଆମେ ସକାଳୁ 7ଟାରେ ଆସିବୁ, ସନ୍ଧ୍ୟା 6କୁ ଯିବୁ।
ଆପଣ କେବେଠୁ ଖାଉଛନ୍ତି?
ମୁଁ ମୋ ଦୋକାନ ହେଲାଠୁ ମୁଁ ଖାଉଛି। ମୋ ଦୋକାନ ଏଇଠି, ମୋ ଘର ଏଇଠି, ମୋ ପାଖ ଏଇଠି, ମୋ ଭାଇ ବନ୍ଧୁ ବତିଶା ନଈ ପଛରେ ଛତିଶା ଗଡ଼ିବ, କିନ୍ତୁ ମୁଁ ଏଇ ଜାଗାର ଲୋକ, ମୁଁ ଆଉ କଣ କରିବି?
ସତରେ? କଣ ମାନେ କଥା? ଆପଣ ବୟସ କେତେ ହେଲାଣି?
ବୟସ 64 ହେଲା।
ମାତ୍ର?
ହଁ।
ଏଠି ବହୁତ ସାରା ହୋଟେଲ ଅଛି, ହଁ, ଯୋଉଠି ଚେୟାର ଟେବୁଲ ପଇଲାଣି, କିନ୍ତୁ ଏବେ ବି ଯୋଉ ଚେକା ପକେଇ ବସି ଖାଉଛନ୍ତି କଣ ପାଇଁ? ମାନେ ଚେୟାର ଟେବୁଲକୁ ନ ଯାଇକିରି ଏଠିକି କାହିଁ ଆଇଲେ?
ଚେୟାର ଟେବୁଲ ଗଲେ ଅଧିକ ପଇସା।
ହଁ, ତାପରେ?
ଏଠି କମ ପଇସା ପଡୁଛି।
ଓ, ଚେୟାର ଟେବୁଲ ବାଲା ସେ ବାବୁଙ୍କ ପାଇଁ ନା କଣ? ଆମେ ଏଇ ଚେକା ପକେଇ ଖାଇବା।
ହୋଟେଲ ନୁହେଁ? ଏ ପାଖରେ ପୁରା 2ଟା ହୋଟେଲ।
ହଁ।
ଇଏ ସିଙ୍ଗିଲି ରାସ୍ତା ଥିଲା।
ଓ, ଇଏ ସିଙ୍ଗିଲି ରାସ୍ତା ଥିଲା।
ଇଏ ଡବଲ ହେଲା ଏବେ।
ମାନେ ଏମିତି କି ହୋଟେଲ ତଳେ ରହିଗଲା, କିନ୍ତୁ ରାସ୍ତା ଧୀରେ ଧୀରେ ହାଇଟ୍ ହେଇଗଲା, ନାଇଁ କି?
Height ହେଇଗଲା।
ହଁ।
99 ମସିହାଠୁ ଆଡ଼ିକି ହେଲା, ଚାଡ଼ିକି ନଥିଲା।
ହଁ ହଁ ହଁ
ବୋଲେ ଏବେ ଥିଲା, କିନ୍ତୁ ସେବେ ନଥିଲା।
ନାଇଁ, ଠିକ୍ ଅଛି ଖାଇବାକୁ। ଯୋଉ 100 କି 50 ଆମେ ଖାଉଛେ, ଯୋଉଟା ବାହାରେ 70-80 ଟଙ୍କା ଦେଇ ଖାଉଛେ, ସେଇଟା ଏଇଠି ଆମେ ସେଇ 50 ଟଙ୍କାରେ ଖାଇବା ମିଳିଲା, ଯେ 60 ଟଙ୍କାରେ ମିଳିଲା ଖାଇବାଟା ବି ଠିକ୍ ହେଲା।
ଭାଇନା, ଖାଇବା କେମିତି ହେଇଛି?
ଆଜ୍ଞା, ବସନ୍ତୁ।
ଭଲ। ଏଇଟା କଣ ଆମର ରହିଲା?
ଏଇଟା ଜିରା, ଡାଲଚିନି ଛେଚା ହେଇକି ଦିଆହେଲା।
ଛେଚା ହେଇକିରି, ଆଁ? ଏଇଟା ଲାଷ୍ଟକୁ ବୋଧେ ପଡିବ ଆଉ ଗରମ ମସଲାଟା ଆଉ, ନାଇଁ? ଗାଁ ଭୋଜିରେ ଯେମିତି ଆଗ ପତ୍ର ପଡେ, ସେଇଭଳିଆ ନା? ଆଗ ପତ୍ର ପଇଲା, ତାପରେ ଭାତ ଡାଲି ଯାହା ଲାଗିବା କଥା ଆଉ, ନା କଣ? ନା, ଏଠି ଗୋଟେ ସତରେ ନିଆରା ମଜା, ମଜା ନାହିଁ। ଏ କଦଳୀ ପତ୍ରରେ ଚେକା ପକେଇ ଖାଇବା ନା, ଇଏ ଗୋଟେ ଭାଗ୍ୟ। ମୁଁ ବି ଭାବୁଛି ଇଏ ବୋଧେ ପୁରୀରେ ବୋଧେ ଆଉ କୋଉଠି ନଥିବ ବୋଧେ ଏମିତିଆ ଚେକା ପକେଇ। କୋଉଠି ବା? Chair table. ହଁ। ମାଉସୀ, ଏ ଯେମିତି ଘରେ ଆମର ଛୋଟ ଛୋଟ ଭୋଜି ହୁଏ ନା, ଇଏ ସେଇଭଳିଆ ଲାଗୁଛି ପୁରା। ଭାତ ପରେ ତାପରେ ଆସିଲା ଡାଲି। ଭାଇନା, ଆଜି କୋଉଠି କାମ ଥିଲା? ଏଠି ମୁଁ ପ୍ରାୟତଃ ସବୁ ଦେଖୁଛି ଏଇ ଶ୍ରମିକ ଭାଇମାନେ ଖାଉଛନ୍ତି, ନାଇଁ କି? ବାବୁ ମାନେ ଆସୁଛନ୍ତି।
ମଜା ପାଇଛନ୍ତି ବସିକି ଖାଇକି।
ଓ, ଠିକ କଥା କହିଲେ। ଯୋଉ ବସି ଖାଇବାର ମଜା ପାଇଥିବ ଯିଏ, ସେ ଆସିବ ନା କଣ?
ଆଗରୁ କିନ୍ତୁ ଖାଇଛନ୍ତି ନାଇଁ? ପଇସା କ'ଣ ବେଶୀ ନିଅନ୍ତି ନା? ମାନେ ଖାଇବେ ଚେକା ପକେଇକିରି କଦଳୀ ପତ୍ରରେ, ତା ବି ପୁଣି ଟ୍ରେନର ମଜା ବି ନେବେ। ଏ ଭଳିଆ ହୋଟେଲ ବିରଳ, ତା ବି ପୁଣି ପୁରୀ ଭଳିଆ ଜାଗାରେ।
କଷ୍ଟ କଲେ ବି ମାନେ କଷ୍ଟଟା ଆମକୁ ଜଣା ପଡୁନି। ଆମେ ଗଲେ ଆମ ପରିବାରଟା ସୁଖୀ ପରିବାର। ମୋର ଗୋଟିଏ ପୁଅ, ପୁଅକୁ ଏଇ ହୋଟେଲ ମାନେ ଏଇଠି ମାନେ ସଂସ୍ଥା କରିକି ମୋ ପୁଅକୁ ଗ୍ରାଜୁଏସନ ମୁଁ ପାସ୍ କରିଛି। ମୋ ପୁଅ ଦଶମରେ ଫାର୍ଷ୍ଟ କ୍ଲାସ୍ ପାଇଛି।
ବଢିଆ, ଧନ୍ୟବାଦ ଆପଣଙ୍କୁ।
ଇଏ ଶାନ୍ତି ହେଉଛି ଖାଇବା, ଏ ଖାଇବା ଶାନ୍ତି, ୟାଠୁ ଶାନ୍ତି ଖାଇବା କିଛି ନାହିଁ।
ହଁ ହଁ
କଦଳୀ ପତ୍ରରେ ତଳେ ବସିକି ଖାଇବା ଶାନ୍ତିକୁ ଆଉ ଶାନ୍ତି କିଛି ନାହିଁ।
ଶାନ୍ତି କିଛି ନାହିଁ ନା କଣ? ନାଇଁ, ଘରର ଫିଲ୍ ଆଉଛି?
ନାଇଁ, ଇଏ ତ ଘରୋଇ ଖାଦ୍ୟ ଇଏ ଆଉ।
ହଁ ହଁ ହଁ
ନହେଲେ ତଳେ ବସିକି କଦଳୀ ପତ୍ରରେ ଖାଇବି କେମିତି?
ଆପଣ ଏଠି କେବେଠୁ ଖାଉଛନ୍ତି?
ମୁଁ ଏଠି ଖାଇଣି 2 ବର୍ଷ। ଆମ ନାନୀଙ୍କ ଦୋକାନ ଇଏ। ଆମ ନାନୀଙ୍କ ଦୋକାନ ଇଏ।
ଏ ସତ କଥା, ଏଠି ଲୋକ କହନ୍ତି ହୋଟେଲରେ ଖାଇଲେ ଦେହ ଖରାପ ହୁଏ, ଏଠି ତ ଆପଣ ରେଗୁଲାର
ନା, ଏଠି ଖାଇଲେ ଦେହ ଖରାପ ହବନି, ଏଟା ଘରୋଇ ଖାଦ୍ୟ ବା। ଏଠିକି ଦେହ କାହିଁ ଖରାପ ହବ? ଅଲଗା ହୋଟେଲରେ ଖାଇଲେ ମସଲା ମସଲି ଅଧିକା ରହୁଛି, ସେଇ ହିସାବରେ ଦେହ ଖରାପ ହଉଛି।
ଏବେ ଆଉ କଦଳୀ ପତ୍ର ଦେଖିବାକୁ ମିଳୁଛି ହୋଟେଲରେ?
ନା, ନା, ଏଇନା ଆଉ ଦେଖିବାକୁ ମିଳୁନି। ଯୋଉଠି ଯିବେ ଶଙ୍ଖ ପ୍ଲେଟ୍ ଆଉ ଥାଳି।
ମାଉସୀ କଦଳୀ ପତ୍ରକୁ କଳରେ ଧୋଉଛନ୍ତି, ମାନେ ସବୁ ଜିନିଷ ଦେଶୀ ବୋଲେ ଧୁଆ ହେଲା। ମାଉସୀ, କଦଳୀ ପତ୍ର ମଜା ନିଆରା, ଯାହା କୁହନ୍ତୁ ନାଇଁ କି? ମଞ୍ଜ ପତ୍ର ପଇଲା ଆଉ। ମାଉସୀ ଲଗେଇଲେ ପତ୍ର, ଆପଣ ଆଣିଲେ ଭାତ ନା କଣ? ତାପରେ ଡାଲି ଆସିଲା।
ବହଳିଆ ଡାଲି।
ମାଉସୀ, ସତ କଥା କହୁଛି, କିଏ ଆସୁ ନ ଆସୁ, କିନ୍ତୁ ଆମେ ଯେବେ ବି ପୁରୀ ଆସିବୁ ନା, କଥା ଦଉଛି ହେଲା କି, ଆମ ଭିଉଅର ଆସିବେ ଆଉ ଆମେ ଖାଇବାକୁ ଆସିବୁ, ଏଇଟା ପକ୍କା ନା କଣ?
ମାନେ କଦଳୀ ପତ୍ରରେ ପଇଲା, ତା ସହିତ ଭାତ ବଢ଼ା ହେଲା, ମାନେ ଗୋଟେ ଅଲଗା ପ୍ରକାର ଫିଲ୍ ଆଉଛି। ଏଠି ବସିକି ଚେକା ପକେଇକି ଖାଇବାର ଗୋଟେ ଅଲଗା ପ୍ରକାର ଫିଲ୍ ଆଉଛି। ତ ଦେଖିବା, ଟେଷ୍ଟ କରିବା। ଏବେ ତ ବଢ଼ା ହେଇଗଲା ସବୁ, ତ ଟେଷ୍ଟ କରିବା ଖାଦ୍ୟର ଟେଷ୍ଟ କେମିତି ଅଛି।
ଇଏ କ'ଣ ଆଇଲା ମାଉସୀ? ଭଜା ନାଇଁ କି? ଏଇଟା ବୋଧେ ଅମୃତଭଣ୍ଡା ଭାଜିଛନ୍ତି କି? ଦେଖେଇ ଦେଖେଇ ଟିକେ ମାଉସୀ। ଆଉ ଏବେ ଫାଇନାଲ ଆମର ଚିକେନ ମିଲ୍ଟା ପୁରା ଆସିଗଲା। ଆଉ ମାଛଟା ଏଥିପାଇଁ ଆଣିଛୁ, ମାନେ ଆପଣଙ୍କୁ କେବଳ ଦେଖେଇବା ପାଇଁ, ଯେହେତୁ ମାନେ କ'ଣ କହିଲେ ଚିକେନ ପ୍ରତି ଟିକେ ଲୋଭ ହେଲା, ଦେଶୀ ରୋଷେଇ, ସେଥିପାଇଁ ଦି ଭାଇ ମଗେଇଦେଲୁ। କିନ୍ତୁ ଏତିକି କହିବୁ, ଚିକେନ ମିଲ୍ଟା ରହୁଛି 100 ଟଙ୍କା, ମାଛଟା ଯଦି ଖାଉଛନ୍ତି ସେଇଟା ରହୁଛି 60 ଟଙ୍କା। ମାଛ ମୁଣ୍ଡଟା ଖାଲି ନେଲେ 30 ଟଙ୍କା, ଆଉ ପିସ୍ ନେବେ ଯଦି 25 ଟଙ୍କା। ମନେ ରହିଲା ନା? ଖାଲି ଏଇ ଯୋଉଟା ଦେଇଛନ୍ତି ଏଇଟା ହେଉଛି 30 ଟଙ୍କା, ଯଦି ପିସ୍ ନେବେ 25 ଟଙ୍କା। ଆଉ ଯଦି ଚିକେନ ମିଲ୍ଟା ଖାଇବେ ହେଉଛି 100 ଟଙ୍କା, ଆଉ ଯଦି ମାଛଟା ଖାଇଲେ 60 ଟଙ୍କା ମାତ୍ର।
ଘାଣ୍ଟରେ ପୁରା ମାଛ ପଡ଼ିଛି, ଘାଣ୍ଟ ତ ଟପ୍ ଲାଗୁଛି।
ମଉସା, ମଟନ ଭଳିଆ ଲାଗୁଛି ବା, ରାଣ ପୁରା ମଟନ, ବିଶ୍ୱାସ କରନ୍ତୁ। ଆଉ ମୁଁ କାହିଁ ଏ କଥା କହୁଛି, ଦେଖନ୍ତୁ,
ମଟନ ଝୋଳ ବା। ଝୋଳଟା ପୁରା ମଟନ ଝୋଳ ଭଳିଆ ଲାଗୁଛି।
ନା ରାଣ, ବିଶ୍ୱାସ କରନ୍ତୁ, ପୁରା ମଟନ। ଶୋଷି ଦେବେ ଛିଣ୍ଡି ଯାଉଛି।
ପିସ୍ ଦେଖନ୍ତୁ, ପୁରା ଜବରଦସ୍ତ ପିସ୍।
କି ରୋଷେଇ!
ପୁରା ଘରୋଇ ଟେଷ୍ଟ।
ମାନେ ଆମ ଭିଡ଼ିଓ କରିବା ଭିତରେ ସତ କଥା କହ, ଏମିତିଆ ଚିକେନ କୋଉଠି ଖାଇଥିଲୁ?
ମଟନ ଝୋଳ ଲାଗୁଛି।
ଯୋଉ ଘାଣ୍ଟର ଏତେ ଡିମାଣ୍ଡ ନା।
ପ୍ରଥମେ ଯେତେବେଳେ ଚିକେନ ବାଢ଼ିଥିଲି, ସେଟା ଆହୁରି ଟେଷ୍ଟ ଲାଗିଥାନ୍ତା।
ମାନେ ଘାଣ୍ଟର ରିଭ୍ୟୁଟା ଟିକେ ଦେ।
ମାନେ ଘାଣ୍ଟଟା ସତରେ ବଢ଼ିଆ ଲାଗୁଛି। କ'ଣ କହିଲେ, ପୁରା ମୋଟା ରହିଛି, ଆଉ ମାଛଟା ମାନେ କ'ଣ କହିଲେ ସବୁ ଜିନିଷର ଫିଟିଛି ଯେଉଁଟା ନା, ପୁରା ଗ୍ରେଭିଟାକୁ ଆହୁରି ପୁରା ବର ଅଠା କରିଦେଇଛି, ଆଉ ଟେଷ୍ଟଟା କିନ୍ତୁ ବଢ଼ିଆ ଲାଗୁଛି।
ଭାଇ, ଆରମ୍ଭରୁ ଗୋଟେ କଥା କହିଛୁ, ମାନେ ଏଇଟା ଫୁଡ୍ ବ୍ଲଗ୍ ଭାବିବେନି, ଏଇଟା ବୋଧେ ଦାସ ବ୍ରଦର୍ସ ଚେଷ୍ଟା କଲା ଏଇ ଯୋଉ ବଣମଲ୍ଲୀ ହୋଟେଲ ଗୁଡ଼ା ଲୁଚି ରହୁଛି ନା, ତାକୁ ଏକ୍ସପ୍ଲୋର କରିବା ପାଇଁ ନା କ'ଣ?
ସେଟା ତ ଚେଷ୍ଟା କଲୁ ଆମେ ଭିଡ଼ିଓ ମାଧ୍ୟମରେ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ। ଆପଣ ଖାଲି ଆସିବେ, ଟେଷ୍ଟ କରିବେ, ଟେଷ୍ଟ କରି ଜାଣିପାରିବେ କେଉଁ ଭଳିଆ ମାନେ କ୍ୱାଲିଟି ରହୁଛି ଖାଦ୍ୟର।
ଆଉ ଚ୍ୟାଲେଞ୍ଜ ରହିଲା, ଯେବେ ବି ଆସିବେ ଚିକେନଟା ଟ୍ରାଏ କରିବେ।
ମୋତେ ଲାଗୁଛି ତ ଯେଉଁ ମସଲାଟା, ଯେଉଁ ଗ୍ରେଭି ରଖିନଥିଲେ, ତା ଦେହରେ କିଛି ସିକ୍ରେଟ୍ ମସଲା ଅଛି, ଯେଉଁଟାକି ମାନେ ଚିକେନ୍ ଝୋଳ କିନ୍ତୁ ମଟନ୍ ଝୋଳ ଭଳିଆ ସ୍ୱାଦ ଆସୁଛି।
ଭାଇ, ଗୋଟାଏ ଜିନିଷ କହିବି, ଯୋଉ କହନ୍ତିନି ରୂପରେ କିଛି ନଥାଏ, ଗୁଣରେ ସବୁ ଥାଏ। ମାନେ ମୋ କହିବା ସେନ୍ସ ଏଇଟା ଭାଇ, ହୋଟେଲ ଚାକଚକ୍ୟରେ କିଛି ନଥାଏ, ସ୍ୱାଦରେ ଥାଏ ନା କ'ଣ?
ମେନ୍ ତ ସ୍ୱାଦ। ଆପଣ ପଇସା ଦେଉଛନ୍ତି, ଯଦି ସ୍ୱାଦ ନ ପାଇବେ ତ ଆପଣ ପଇସା ଦେବାଟା ହିଁ ବୃଥା ଭାବିବେ। ତ ସେକେଣ୍ଡ ଟାଇମ୍ ଆଉ ଅନେଇବେ ହିଁ ନାହିଁ ସେ ହୋଟେଲକୁ।
ଭାଇ, କହିଲି ବା, ରୂପ ଦରକାର ନାହିଁ, ଗୁଣ ଦରକାର। ହୋଟେଲ ଚାକଚକ୍ୟ ଆମର ଦରକାର ନାହିଁ, ସ୍ୱାଦ ଦରକାର।
ସବୁଠୁ ବଢ଼ିଆ ଲାଗିଲା କ'ଣ କହିଲେ, କଦଳୀ ପତ୍ର ଚେକା ଆସନ ପକେଇ ବସିବେ, ପାଣି ଗିଲାସଟା ଦିଆହେଲା, ମାନେ ଭାବନ୍ତୁ ଯେମିତି ଘରେ ବସି ଖାଉଛନ୍ତି, ତ ସେଇଭଳିଆ ହିଁ ଫିଲ୍ ଆସିବ।
ବାସ୍। ଆଉ ଭାଇ, ମାଛ ମୁଣ୍ଡଟା ଦେଖନ୍ତୁ, ବୋଲ୍ଡର ବୋଲ୍ଡର। ମାଉସୀ, ଭାତ ଦିଟା ଦେଲେ, ଚିକେନ ଝୋଳ ଟିକେ ଦେବେ।
ଓହ, ପୁରା ଶାନ୍ତି। ମାଛ ଝୋଳଟା ଟେଷ୍ଟ କରିଦବ, ଟପ୍ ଲାଗୁଛି।
ଯିବି ପିଇଲା, ମୁଁ ବି ଟିକେ ପିଇଦେବି। ଦିଅନ୍ତୁ। ବାସ୍, ମାନେ ଏ ହୋଟେଲ ନା ଗରିବଙ୍କ ହୋଟେଲ। ଆଉ ଯେତେ ବି ଲୋକ ଖାଉଛନ୍ତି ଏଠି, ପ୍ରାୟତଃ ସବୁ ଶ୍ରମିକ ଭାଇମାନେ। ନାଇଁ, ଡାଲି ଦରକାର ନାହିଁ।
ମାନେ ପଇସା ବହୁତ କମ୍, 60 ଟଙ୍କା ମାଛ ମିଲ୍, ଆପଣ ଭାବନ୍ତୁ।
ମାଛ ମିଲଟା 60 ଟଙ୍କା ଭାଇ, ପୁରୀରେ ବୋଧେ ଲାଗୁଛି ଆଉ କୋଉଠି ପାଇବେ
ମାନେ ଆଉ ଯଦି କୋଉଠି 60 ଟଙ୍କାରେ ମିଳୁଛି ତ କମେଣ୍ଟ କରି ଜଣେଇବେ।
ଅମୃତଭଣ୍ଡା ଭଜାଟା ତା ଉପରେ ତ କହିଲୁନି, କୋଉ ହୋଟେଲରେ ଖାଇଥିଲୁ ଏଇଟା?
ଅମୃତଭଣ୍ଡା ଭଜା ପୁରା କଣ ଦେହ ପାଇଁ ତ ଭଲ, ମାନେ ନା ତେଲ ଟାଣିବାର ଅଛି, କିଛି ଅଛି, ଆରାମସେ ଗୋଟେ ଇଏ ଜିନିଷ।
ଆଉ ଗୋଟେ ଜିନିଷ, ଏ ଭଣ୍ଡାଟା ଯେମିତି ଭଜାଇନି, ଆପଣଙ୍କର ଯଦି ମନେ ଥିବ, ଆଗରୁ କଖାରୁଟାକୁ ଏଇଭଳିଆ ଭଜାଯାଏ, ଚେକା ଚେକା ଆଳୁ ଆଉ କଖାରୁ ଗୋଲ ଗୋଲ କଟା ହେଇଥିବ, ଭଜା ହେଇଥିବ।
ବଢ଼ିଆ ଟେଷ୍ଟ ହେଇଛି।
ମଜା। ରାତି କଣ ଖୋଲା ହଉଛି? ଗୋଟେ ଟାଇମ୍?
ଗୋଟେ ଟାଇମ୍ ଖୋଲା ହଉଛି, ମାନେ ଫ୍ରିଜ୍ ହିଁ ନାହିଁ।
ଆରେ ଭାଇ।
ଗୋଟେ ଟାଇମ୍ ଖୋଲା ହେଲା, ଫ୍ରିଜ୍ ହିଁ ନାହିଁ, ମାନେ ଯାହା ଖାଇବେ।
ଇମ୍ପୋର୍ଟାଣ୍ଟ କଥାଟା ମୁଁ କହିଦଉଛି, ଲାଇନ୍ ହିଁ ନାହିଁ, ବୁଝିପାରିଲା ନାଇଁ? ଲାଇନ୍ ତ ନାହିଁ, ଫ୍ରିଜ୍ ଆସିବ କୋଉଠୁ? ମାନେ ଏ ଜାଗାରେ ଆପଣଙ୍କୁ ମୁଁ କନଫର୍ମ କରିଦଉଛି, ଲାଇଟ୍ ଫ୍ୟାନ୍ କିଛି ବି ନାହିଁ। ନଗଦ ଆସିବ, ନଗଦ ରୋଷେଇ ହବ, ପୁରା ନଗଦ ନାରାୟଣ ନା କଣ?
ଆଉ ଗୋଟେ ଜିନିଷ, ଫ୍ୟାନ୍ ନାହିଁ ସତ, କିନ୍ତୁ ଝାଳ ଟୋପାଇ ବୋହିବନି, ଏଇଟା ଗ୍ୟାରେଣ୍ଟି।
ପଏଣ୍ଟ କଥାଟା କହିଲା। ଆଉ ଯୋଉ ଟ୍ରେନ୍ କଥାଟା କହ।
ସାମ୍ନାରେ ତ ଟ୍ରେନ୍ ଯାଉଛି ନା।
ମାନେ
ମାନେ ବସି ଖାଇବେ, ପରିବେଶଟାକୁ ଉପଭୋଗ କରିବେ, ଥଣ୍ଡା ପରିବେଶ, ପୁରା ଆରାମସେ ଶାନ୍ତିରେ ବସି ଖାଇକି ଯିବେ। ଆଉ ଆମେ ପ୍ଲେଟ୍ ତ କହିପାରିବୁନି, ଏବେ ପତ୍ର ଦେଖନ୍ତୁ, କଦଳୀ ପତ୍ର ପୁରା ସଫା। କାହିଁକିନା ଆମେ ସବୁ ଭିଡ଼ିଓରେ ପ୍ଲେଟ୍ ଦେଖେଇଛୁ, ତ ଏଠି କଦଳୀ ପତ୍ର ପୁରା ସଫା, ଖାଇକି ପୁରା ସଫା
ପୁରା ପୋଛି ପାଛି ଖାଇ ଦେଇଛୁ। କାହିଁକି ନା ଦାସପଦ ସବୁବେଳେ କହି ଆସିଛି ଭାଇ, ଖାଇବା ଘର ରହୁ କି ହୋଟେଲ ରହୁ କି ମନ୍ଦିର ରହୁ, ମାନେ ଏଇଟା ନୁହେଁ ଯେ ମନ୍ଦିର ଖାଇବା ବୋଲି ପୋଛି ପାଛି ଖାଇଦେବା, ଠାକୁରଙ୍କ ଖାଇବା, ଆଉ ହୋଟେଲ ବୋଲି ପକେଇଦେବା। ଭାଇ, ଖାଇବା ମିଳୁଛି, ମହାପ୍ରଭୁଙ୍କୁ ଧନ୍ୟବାଦ ଦିଅ, ମା ଲକ୍ଷ୍ମୀକି ଧନ୍ୟବାଦ ଦିଅନ୍ତୁ।
ମାନେ ସେ ଦିନଟା ଆପଣଙ୍କୁ ଖାଇବା ମିଳୁଛି, ସେଇଟା ବଡ଼ କଥା। ଆଉ ଖାଇବା କୋଉଠି ନଷ୍ଟ କରିବେନି, ଯୋଉଟା ଦାସପତ୍ର ଆରମ୍ଭରୁ କହିଯାଇଛି, ଏବେ ବି କହୁଛି, ଖାଇବା କୋଉଠି ନଷ୍ଟ କରିବେ ନାହିଁ।
ବାସ୍, ଆଉ ଶେଷକୁ ଏତିକି କହିବୁ, ବହୁତ ଦିନ ପରେ ପୁରୀରେ ଭିଡ଼ିଓ ହେଲା, ଆପଣଙ୍କ ଏରିଆ କମେଣ୍ଟ ଟିକେ କରିବେ।
ମାନେ ଗୋଟେ ଗୋଟେ ଦେଶୀ ହୋଟେଲରେ ଦେଶୀ ମାନେ ପରିବେଶ ପୁରା ଦେଶୀ, ମାନେ ଭାବନ୍ତୁ କିଛି ମାନେ କହିବାକୁ ଗଲେ ଟେକ୍ନୋଲୋଜି ଏଠି କିଛି ପହଞ୍ଚିନି।
ପହଞ୍ଚିନି।
ମାନେ ଲାଇନ୍, ଫ୍ୟାନ୍, ଟେବୁଲ, ଚେୟାର କିଛି ପହଞ୍ଚିନି। ପୁରା ଘର ବସି ଖାଇବ, ଘରୋଇ ରୋଷେଇ, କିଛି ମାନେ ଟେଷ୍ଟରେ କିଛି ଫରକ ଆସିବନି। ଆଉ କହିବାକୁ ଗଲେ ଯଦି ବି ପୁରୀ ଆସୁଛନ୍ତି ତ ଥରେ ଆସିକି ଟେଷ୍ଟ କରନ୍ତୁ।
ନିଶ୍ଚିତ ନିଶ୍ଚିତ। ମାନେ ଆମେ ଏତେ କାହିଁ କହୁଛୁ, ହୋଟେଲଟା ମୁଁ ଦେଖେଇ ଦଉଛି, ଦେଖନ୍ତୁ, ଝୁମ୍ପୁଡ଼ି ହୋଟେଲଟିଏ, ବୁଝିପାରିଲେ ନା, ଯୋଉଠି ଲାଇନ୍ ବି ଛୁଇଁ ପାଇଲାନି ଏପର୍ଯ୍ୟନ୍ତ।
ଆଉ ଶେଷରେ ନିଜେ ଖାଇବେ, ନିଜେ ପତ୍ର ନିଜେ ଉଠେଇକି ଯିବେ।
ତେଣୁ ବାସ୍। ମଉସା, ଏ ହୋଟେଲ ଜାଗା ନାଁଟା କହିଦେଲେ।
ହଁ। ବାଟ ମଙ୍ଗଳା ରହିଲେ ପଛରେ।
ମାନେ ପଛରେ ରହିବ ବାଟ ମଙ୍ଗଳା, ଆଗରେ ରହିବ?
ମଙ୍ଗଳା।
ହୋଟେଲଟା ତା ପାଖରେ ରହିଲା ଶ୍ରୀହରି ଆପାର୍ଟମେଣ୍ଟ।
ହଁ ହଁ ଓ, ଏଇଟା ରହିଲା ଶ୍ରୀହରି ଆପାର୍ଟମେଣ୍ଟ।
ଶ୍ରୀହରି ଆପାର୍ଟମେଣ୍ଟ। ଆପାର୍ଟମେଣ୍ଟ।
ଏଇଟା ଦେଖନ୍ତୁ, ରହିଲା ଶ୍ରୀହରି ଆପାର୍ଟମେଣ୍ଟ, ଠିକ ତାର ସାମ୍ନାରେ, ପୁରା ସାମ୍ନାରେ ଆପଣ ପାଇଯିବେ ଛୋଟିଆ ଝୁମ୍ପୁଡ଼ି ହୋଟେଲଟିଏ। ମଉସା, ଇଏ ଆମର ରହିଲା ବଣମଲ୍ଲୀ ହୋଟେଲ ନା କଣ?
ଆଜ୍ଞା।
ଲୋକେସନଟା ରହୁଛି ବାଟମଙ୍ଗଳାରୁ ଇଏ କେତେ ବାଟ?
ବାଟମଙ୍ଗଳାରୁ ମିନିମମ୍ ହାଫରୁ ଆଉ କମ ରହିବ।
ମାନେ ମନେ ରଖନ୍ତୁ, ବାଟମଙ୍ଗଳାରୁ, ମା ବାଟମଙ୍ଗଳା ମନ୍ଦିରରୁ ମାତ୍ର ହାଫ କିଲୋମିଟର। ଆପଣ ପୁରୀ ରୋଡରେ, ଅଠରନଳା ରୋଡରେ ଆଇଲେ ଲେଫ୍ଟ ସାଇଡରେ ଆପଣ ପାଇଯିବେ ଏ ଛୋଟିଆ ହୋଟେଲ। ଆଉ ହୋଟେଲର ସବୁଠୁ ବଡ଼ କଥା ହଉଛି କୌଣସି ନାଁ ନାହିଁ।
ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ମାନେ ଗୋଟେ ଛୋଟିଆ ଭିଡ଼ିଓଟେ ହେଲା, କିନ୍ତୁ ବୋବାଲିଆ ଦେଶୀ ଖାଇବାଟା ଆଜି ଆମେ ଖାଇଲୁ। ଆଉ ଗୋଟେ ଜିନିଷ ଖାଇବା ନା, ମାନେ ଅଲଗା ପ୍ରକାର ଟେଷ୍ଟ ଥିଲା। ମାନେ ଗୋଟେ ଜିନିଷ ଚିକେନ କିନ୍ତୁ ମଟନ ଭଳିଆ ଟେଷ୍ଟ ଲାଗୁଥିଲା।
ଭାଇ, ଏତିକି କହିବି, ବଣମଲ୍ଲୀ ହୋଟେଲ ବଣରେ ଫୁଟି ଝଡ଼ି ଯାଉଥିଲା, ଦାସ ବ୍ରଦର୍ସ ତାକୁ
ଏକ୍ସପ୍ଲୋର କଲା।
ଆଉ ଗୋଟାଏ ଜିନିଷ କହିବି ଭାଇ, ଯଦି ନା ଦେଶୀ ଦେଶୀ କହୁଥିଲେ, ଦେଶୀ ଯଦି ଖାଇବାକୁ ଚାହୁଁଛନ୍ତି ନା, ଏ ହୋଟେଲକୁ ଯଦି ମିସ୍ କରିବେ ନା, ଆଉ ପାଇବେନି।
ମାନେ ଖାଇବାର ଯଦି ରେଟିଂ କୁହାଯିବ ନା, 10ରୁ 10। ଆଉ ଶେଷରେ କହିବୁ, ଯଦି ଭିଡ଼ିଓଟି ଆପଣଙ୍କୁ ହୃଦୟକୁ ଛୁଇଁଥିବ, ଛୋଟିଆ ଭିଡ଼ିଓଟେ ହେଲା, ଯଦି ହୃଦୟକୁ ଛୁଇଁଥିବ ତ ଲାଇକ୍ଟେ କରିବେ, ସେୟାରଟେ କରିବେ, ସବସ୍କ୍ରାଇବ୍ କରିବେ।
ତା ସହିତ ଆମ ଦୁଇ ଭାଇ ଟିକେ ସପୋର୍ଟ କରିବେ। ଆପଣଙ୍କ ସପୋର୍ଟ ଭଲ ପାଇବା ନଥିଲେ ନା, ଆମେ ଏ ଜାଗାରେ ଆଜି ନଥାନ୍ତୁ, ସତ କଥା କହୁଛୁ। ଆଉ ଏତିକି କହିବୁ ଭାଇ, ପୁରୀ ଭିଡ଼ିଓ ମାନେ ନା ଜୟ ଜଗନ୍ନାଥ ଅପେକ୍ଷାରେ ରହିଲୁ।